5G ଭୟରେ ଦ୍ୱିତୀୟ ଦିନ ପାଇଁ ବିମାନ ଉଡ଼ାଣ ବନ୍ଦ କଲା ଏୟାର ଇଣ୍ଡିଆ। ଟେଲିକମ୍ କମ୍ପାନୀ AT&T ଏବଂ ଭେରିଜନ୍ ପକ୍ଷରୁ ଆମେରିକାରେ 5G ସେବା ଆରମ୍ଭ କରାଯାଉଛି। ଏହାକୁ ନେଇ ବିମାନଗୁଡ଼ିକ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଏୟାର ଇଣ୍ଡିଆ ଠାରୁ ଆରମ୍ଭ କରି ଜାପାନ ଏୟାରଲାଇନ୍ସ ଏବଂ ଏମିରେଟ୍ସ ଏୟାରଲାଇନ୍ସ ଆଦି ସଂସ୍ଥା ଆମେରିକାକୁ ସେମାନଙ୍କର ବିମାନ ଉଡ଼ାଣ ବାତିଲ କରିଛନ୍ତି। ଏୟାର ଇଣ୍ଡିଆ 8ଟି ବିମାନ ଉଡ଼ାଣ ବାତିଲ କରିଛି। ଦିଲ୍ଲୀ ନ୍ୟୁୟର୍କ, ଦିଲ୍ଲୀ ଶିକାଗୋ, ଦିଲ୍ଲୀ ସାନ୍ ଫ୍ରାନ୍ସିସ୍କୋ ଏବଂ ଦିଲ୍ଲୀ ନ୍ୟୁୟର୍କ ରୁଟ୍ରେ ଯାଉଥିବା ବିମାନଗୁଡ଼ିକର ଉଡ଼ାଣକୁ ବାତିଲ କରାଯାଇଛି। ଭାରତର ବିମାନ କ୍ଷେତ୍ରରେ ନିୟାମକ ସଂସ୍ଥା ଡିଜିସିଏ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ ବିମାନ କମ୍ପାନୀଗୁଡ଼ିକ ସହ ପ୍ରତ୍ୟକ୍ଷ ଯୋଗାଯୋଗ ରକ୍ଷା କରି କାମ କରୁଛି। ଆମେରିକାର ପ୍ରମୁଖ ବିମାନ କମ୍ପାନୀ ମଧ୍ୟ ବିମାନ ଉଡ଼ାଣ ଉପରେ 5G ସେବାରେ ରହିଥିବା ଗଭୀର ପ୍ରଭାବକୁ ନେଇ ଚିନ୍ତା ବ୍ୟକ୍ତ କରିଥିଲେ। ନୂଆ 5G spectrum ମୁତୟନ କରାଯାଉଥିବାରୁ ତାହା ଦେଶର ବିମାନ ସେବାକୁ ଗୁରୁତର ପ୍ରଭାବ ପକାଇବ ବୋଲି ଆମେରିକୀୟ ବିମାନ କମ୍ପାନୀମାନେ କହିଥିଲେ। ତେବେ ନଜର ପକାନ୍ତୁ କ'ଣ ରହିଛି ଏହି ଭୟର କାରଣ। ବିମାନରେ ଲାଗିଥିବା ରେଡିଓ ଅଲ୍ଟିମିଟରକୁ 5G ପ୍ରଭାବିତ କରିପାରେ। ଅଲ୍ଟିମିଟର ଜରିଆରେ ଭୂପୃଷ୍ଠଠାରୁ ବିମାନ କେତେ ଉଚ୍ଚରେ ରହିଛି ମପା ଯାଇଥାଏ। ଯେଉଁ ବ୍ୟାଣ୍ଡରେ ଅଲ୍ଟିମିଟର କାମ କରୁଛି ତାହା 5G band ପାଖାପାଖି ରହିଛି। 5G ବିମାନର ଇଞ୍ଜିନ୍ ଏବଂ ବ୍ରେକ୍ ବ୍ୟବସ୍ଥାକୁ ଅଚଳ କରିଦେଇପାରେ। 5Gର ପ୍ରଭାବ ବିମାନ ଅବତରଣ ଉପରେ ପଡ଼ିବ। ବିମାନ ରନୱେରେ ଅଟକି ନ ପାରିବା ଭଳି ସ୍ଥିତି ସୃଷ୍ଟି ହୋଇପାରେ।